ବଡ଼ ମିଶନ। ଶ୍ରୀହରିକୋଟାରୁ ଉତତ୍କ୍ଷେପଣ ହେଲା ଅନ୍ୱେଷା। PSLV C-62 ରକେଟରେ ମହାକାଶକୁ ଗଲା ଅନ୍ୱେଷା। ସବୁ ଉପରେ ରଖିବ ତୀକ୍ଷ୍ଣ ନଜର। ଲଞ୍ଚ ହୋଇଛି ଇସ୍ରୋର ବଡ଼ ମିଶନ। ମହାକାଶକୁ ଗଲା ଅନ୍ୱେଷା ଉପଗ୍ରହ। ସକାଳ 10ଟା 18 ମିନିଟରେ ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-62 rocket launch କରାଯାଇଛି। ବର୍ଷର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ସହ ନୂଆ ଇତିହାସ ସୃଷ୍ଟି କରିଛି ଇସ୍ରୋ। ଏହି ରକେଟ୍ ଦ୍ୱାରା EOS N1 ସାଟେଲାଇଟ୍କୁ ଉତ୍କ୍ଷେପଣ କରିଛି ଇସ୍ରୋ। ଏହା ଏକ ନିରୀକ୍ଷଣ ଉପଗ୍ରହ, ଯାହା ଦିବ୍ୟ ଦୃଷ୍ଟି କିମ୍ବା ହାଇପରସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବରେ ଜଣାଶୁଣା ଅଟେ। ଏହି ସାଟେଲାଇଟ୍ କେବଳ ପରିବେଶଗତ ତଦାରଖରେ ବିପ୍ଳବ ଆଣିବ ନାହିଁ, ବରଂ ଭାରତର ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ଆହୁରି ସୁଦୃଢ଼ କରିବ। ଏହା ପାକିସ୍ତାନୀ ଆତଙ୍କବାଦୀଙ୍କ ଲୁଚିବା ଏବଂ ସୀମାରେ ଚୀନର ଚାଲକୁ ଧରିବ। କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ବି ସହାୟକ ହେବ ଏହି ଉପଗ୍ରହ। ଦିବ୍ୟ ଦୃଷ୍ଟି ସାଟେଲାଇଟ୍ ସହ ଅନ୍ୟାନ୍ୟ ଦେଶରୁ 16ଟି ଛୋଟ ସାଟେଲାଇଟ୍ ବି ମହାକାଶକୁ ଯାଇଛି। ଆଜି ମହାକାଶକୁ ଯାଇଛି ଓଡ଼ିଶା ନିର୍ମିତ ସାଟେଲାଇଟ୍। ଓଡ଼ିଶା ନିର୍ମିତ ପ୍ରଥମ ଉପଗ୍ରହ CGUSAT-1କୁ ଲଞ୍ଚ କରାଯାଇଛି, ଯାହାକୁ ନିର୍ମାଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଏକ 31 ଜଣିଆ ଟିମ୍। ଆନ୍ଧ୍ର ଶ୍ରୀହରିକୋଟାରୁ PSLV C-62 rocket ଯୋଗେ ଅନ୍ତରୀକ୍ଷକୁ ଛଡ଼ାଯାଇଛି ଏହି ଘରୋଇ ଉପଗ୍ରହ। ଏହା ଜରୁରୀକାଳୀନ ପରିସ୍ଥିତି ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯୋଗାଯୋଗର ହେବ ଏକ ବଡ଼ ମାଧ୍ୟମ ବୋଲି କୁହାଯାଉଛି। Bureau report, Dinalipi live.